ମାମା, ଏବେ ଆସୁ ଆସୁ କଲ୍?
ଆରେ ନାଇଁ ରୁପ୍ସା, ତୁ ମୋତେ ଗୁଡ୍ ନ୍ୟୁଜ୍ ଦେଇ ଗଲୁ ନା, ଏବେ ମୁଁ ବି ତତେ ଗୋଟେ ଗୁଡ୍ ନ୍ୟୁଜ୍ ଦେଉଛି, ତୁ ସେଇଟା ଶୁଣ।
ଗୁଡ୍ ନ୍ୟୁଜ୍?
ହଁ, ତୁ ପଲ୍ଲବୀକୁ ଇମୋସନାଲ ବ୍ଲାକମେଲ୍ କରି ତାକୁ ପ୍ରେସର ଦେଇ ଆସିଲୁ ନା, ଏବେ ମୁଁ ମୋ ହିସାବରେ ଆଉ ଜଣଙ୍କ ଉପରେ ପ୍ରେସର ପକେଇଛି, ଆଉ ଯାହାର ସିଧା ଇମ୍ପାକ୍ଟ ଯାଇ ପଲ୍ଲବୀ ଉପରେ ପଡ଼ିବ।
କୁହ ମାମା, କାହା ଉପରେ କ'ଣ ପ୍ରେସର ପକେଇଛ ତମେ?
ତ ଶୁଣ, ତୁ ଏଠୁ ଯିବା ପରେ ତ ସକ୍ସେସର ଖୁସିକୁ ସେଲିବ୍ରେଟ୍ କରିବା ପାଇଁ ମୁଁ ଅନଲାଇନରୁ ଫୁଡ୍ ବୁକ୍ କରିଥିଲି। ଇଏ କି ସର୍ଭିସ୍ ତମମାନଙ୍କର? ହଁ, ଗୋଟେ ଘଣ୍ଟା ହେଲାଣି ମୁଁ ଖାଇବା ଅର୍ଡର କଲିଣି, ବଟ୍ ଏ ପର୍ଯ୍ୟନ୍ତ କେହି ବି ଡେଲିଭରି ଦେବାକୁ ଆସିଲେନି। କ'ଣ ଖାଇବା ପାଇଁ ମୁଁ ସାରା ରାତି ଅପେକ୍ଷା କରିବି? ତମେ? Mister Binod Mohapatra, the great ବିଜନେସମ୍ୟାନରୁ ତମର ତାହେଲେ ଫୁଡ୍ ଡେଲିଭରି ବୟକୁ ପ୍ରମୋସନ୍ ହେଇଛି?
ମ୍ୟାମ୍, ପାର୍ସଲ ନିଅନ୍ତୁ।
ଯାହା ହଉ ବିନୋଦ, ତମକୁ ଏ ରୂପରେ ଦେଖି ବହୁତ ଖୁସି ଲାଗୁଛି, ବହୁତ ଖୁସି। ଯିଏ ଦିନେ ମୋତେ ଗୋଡ଼ରେ ଆଡ଼େଇ ଦେଇଥିଲା, ସିଏ ଆଜି ମୋରି ଦୁଆରେ ଚାକର ହେଇ ଠିଆ ହେଇଛି। ମନେ ପକାଅ, ମନେ ପକାଅ ବିନୋଦ, ସେଇ ଗାଉଁଲି ଥାର୍ଡ କ୍ଲାସ୍ ମମତା ଯୋଗୁଁ ତମେ ମୋ ମୁହଁକୁ ଚାହିଁ ନଥିଲ, ଆଉ ଆଜି ମୋ ଚାକର ଭଳି ମୋ ପାଇଁ ହୋଟେଲରୁ ଖାଇବା ନେଇକି ଆସିଛ। ଏବେ ବୁଝିପାରୁଛ ତ ତମର ଔକାତ କ'ଣ ମୋ ଆଗରେ?
I am sorry Malini, ମୁଁ ମୋ ଡ୍ୟୁଟି କରୁଛି।
ତ ଠିକ ଅଛି, ମୁଁ ବି ମୋ ଡ୍ୟୁଟି କରୁଛି। କ'ଣ ଏବେ ଟାଇମ୍ ହେଲା ଡେଲିଭରି ଦେବାକୁ? ଖାଇବା ଅର୍ଡର ଦେଲା ପରେ 45 ମିନିଟ୍ ଡେରି ହେଇସାରିଲାଣି। ମୁଁ ଏବେ ଥଣ୍ଡା ଖାଇବା ଖାଇବି? ଦରକାର ନାହିଁ, ଦରକାର ନାହିଁ ମୋର ଏ ଥଣ୍ଡା ଖାଇବା ଖାଇବା।